ନିଶ୍ଚିତ, ନିଶ୍ଚିତ ପୁରସ୍କାର। ପ୍ରଭୁ ଯୀଶୁଙ୍କର ନାମରେ ଯେଉଁମାନେ କାର୍ଯ୍ୟ କରିବେ, ଯେଉଁମାନେ ପଦକ୍ଷେପ ନେବେ, ଯେଉଁମାନେ ଶ୍ରବଣ କରିବେ ଆଉ ପାଳନ କରିବେ, ଆଉ ଯେଉଁମାନେ ପ୍ରଚାର କରିବେ, ପୁରସ୍କାର ନିଶ୍ଚିତ। ଯୀଶୁଙ୍କ ଅନୁସାରେ ଯଦି କରିବେ, ପୁରସ୍କାର ନିଶ୍ଚିତ। କାରଣ ସେ 39 ପଦ ଆମେ ଗତ ଥର ଦେଖିଥିଲୁ। କଣ ଦେଖିଥିଲୁ ନା, ଯେ ଜୀବନ ବଞ୍ଚାଏ ସିଏ ତାହା ହରାଇବ, ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ ସେ ତାହା ବଞ୍ଚାଇବ। ଅର୍ଥାତ୍ ଯୀଶୁଙ୍କ ନିମନ୍ତେ କଣ ସୁଇସାଇଡ କରିବେ, ଆତ୍ମହତ୍ୟା କରିବେ? ନାହିଁ, ସେମିତି ଜୀବନ ହରାଇବା ନାହିଁ। ମୋ ନିମନ୍ତେ ପ୍ରାଣପଣ କରି ସବୁ ଅଡୁଆ ତଡୁଆକୁ, ଅସଜଡ଼ା ବିଷୟକୁ ସଜାଡ଼ି ଦେବା ପାଇଁ ଯିଏ ପ୍ରାଣପଣ କରେ, ତା ଜୀବନ ବଞ୍ଚିବ। ସେ ବଞ୍ଚିବ, ଜଗତରେ ବଞ୍ଚିବ ଆଉ ସ୍ୱର୍ଗରେ ସେ ସଦା ବଞ୍ଚିବ, ଅନନ୍ତ ଜୀବୀ ହବ, ସେ ଅନନ୍ତ ଜୀବନ ପାଇବ। ଏ ହଉଛି ପ୍ରଭୁଙ୍କର କଥା। ତେବେ ଏ ଜୀବନ ପାଇବା ପାଇଁ, ଜୀବନରେ ବଞ୍ଚିବା ପାଇଁ, ପୁଣି କେବଳ ଜୀବନ ନୁହେଁ, ଅନନ୍ତ ଜୀବନ ପାଇବା ପାଇଁ ଆମକୁ ଏ ଜଗତରେ କିଛି ପଦକ୍ଷେପ ନେବାକୁ ହବ। ଜଗତରେ ପଦକ୍ଷେପ ନ ନେଲେ ଆମେ ସ୍ୱର୍ଗରେ ଅନନ୍ତ ଜୀବୀଙ୍କ ପାଖରେ ସଦା ସର୍ବଦା ଜୀବିତ ରହିପାରିବା ନାହିଁ। କଣ କଣ ପଦକ୍ଷେପ ନେବା, ତାହାକୁ ମାଥ୍ୟୁ ରେକର୍ଡ କରିଛନ୍ତି। ପ୍ରଭୁ ଯୀଶୁଙ୍କର ନିଜ ମୁଖ ନିଃସୃତ କଥାକୁ, ତାହାକୁ ଆମେ ଦେଖିଦେବା। ଲେଖାଯାଉଛି 40 ପଦରେ, ଯେ ତୁମ୍ଭମାନଙ୍କୁ ଗ୍ରହଣ କରେ ସେ ମତେ ଗ୍ରହଣ କରେ, ଆଉ ଯେ ମତେ ଗ୍ରହଣ କରେ ସେ ମୋହର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ଅର୍ଥାତ୍ ତୁମ୍ଭମାନଙ୍କୁ ମାନେ ତୁମ୍ଭେମାନେ କିଏ? ଆପଣମାନେ ନୁହନ୍ତି। ଆପଣମାନେ ହେଇଯିବେ ଯଦି ଆପଣମାନେ ପ୍ରଭୁଙ୍କର ବାକ୍ୟ ନେଇ ପ୍ରଭୁଙ୍କର କଥା ଅନୁସାରେ ଅନ୍ୟମାନଙ୍କ ନିକଟକୁ ଯାଉଛନ୍ତି, ତାହେଲେ ଏ ତୁମ୍ଭେମାନେ ଆପଣମାନେ ବି ହେଇଯିବେ। ଏଥର ବୁଝିଗଲା ତ? ଯେଉଁମାନେ ପ୍ରଭୁଙ୍କର ମାର୍ଗରେ ଚାଲି ଜୀବନକୁ ତିଳ ତିଳ କରି ନଷ୍ଟ କରି, ପ୍ରାଣପଣ କରି ଯୀଶୁଙ୍କ ନିମନ୍ତେ ଜୀବନ ହରାଇ ଦେଉଛନ୍ତି, ସୁଇସାଇଡ କରୁନାହାନ୍ତି, ମାତ୍ର ଅନ୍ୟମାନଙ୍କ ନିକଟକୁ ଯାଉଛନ୍ତି ପ୍ରଭୁଙ୍କର ବାକ୍ୟ ନେଇ, ସେଇ ଲୋକମାନଙ୍କୁ ଯେଉଁମାନେ ଗ୍ରହଣ କରନ୍ତି ସେମାନେ ପୁରସ୍କାର ନିଶ୍ଚିତ ପାଇବେ। ସେମାନେ ଯୀଶୁଙ୍କୁ ଗ୍ରହଣ କରନ୍ତି, ଆଉ ଯୀଶୁଙ୍କୁ ଯେଉଁମାନେ ଗ୍ରହଣ କରନ୍ତି ସେମାନେ ଈଶ୍ୱରଙ୍କୁ ଗ୍ରହଣ କରନ୍ତି। ଈଶ୍ୱରଙ୍କୁ ଗ୍ରହଣ କରେ। ଜଗତର ଲୋକମାନେ ମଧ୍ୟ ଏ କଥା ଶୁଣିବା ଦରକାର। ଈଶ୍ୱରଙ୍କ ନିକଟରେ ଗ୍ରହଣୀୟ ହେବା ପାଇଁ ଯୀଶୁଙ୍କୁ ସମସ୍ତଙ୍କୁ ଗ୍ରହଣ କରିବାକୁ ହବ। ଆଉ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ହେଲେ ଯୀଶୁଙ୍କ ମାର୍ଗରେ ଚାଲୁଥିବା ପାଳକ ପ୍ରଚାରକ ମାନଙ୍କୁ ଗ୍ରହଣ କରିବାକୁ ହବ, ନହେଲେ ପୁରସ୍କାର ନାହିଁ। ତାପରେ ଲେଖାଯାଉଛି 41 ପଦ, ଯେ ତୁମ୍ଭମାନଙ୍କୁ ଯେ ଭାବବାଦୀ ବୋଲି ଗ୍ରହଣ କରେ ସେ ଭାବବାଦୀଙ୍କର ପୁରସ୍କାର ପାଇବ, ଆଉ ଯେ ଧାର୍ମିକ ବ୍ୟକ୍ତିଙ୍କି ଧାର୍ମିକ ବୋଲି ଗ୍ରହଣ କରେ ସେ ଧାର୍ମିକ ବ୍ୟକ୍ତିଙ୍କ ପୁରସ୍କାର ପାଇବ। ପ୍ରଭୁଙ୍କର ଲୋକମାନଙ୍କୁ ଯୋଉ ପ୍ରକାର ଆପଣ ସମ୍ମାନ ଦଉଛନ୍ତି, ସେ ପ୍ରକାର ଆପଣ ପୁରସ୍କାର ପାଇବେ। ଯୋଉ ପ୍ରକାର ଯଦି ଭାବବାଦୀ ବୋଲି ସମ୍ମାନ ଦଉଛନ୍ତି, ଭାବବାଦୀ ବୋଲି ଭାବବାଦୀର ପୁରସ୍କାର ପାଇବେ। ଯଦି ଧାର୍ମିକ କହି ସମ୍ମାନ ଦଉଛନ୍ତି, ତେବେ ଧାର୍ମିକର ପୁରସ୍କାର ପାଇବେ। ଯଦି ସେ ସଠିକ କଥା କରୁନାହିଁ, ସେ ମନ୍ଦ କରୁଛି, ପାପୀ ବୋଲି କହି ତାକୁ ସମ୍ମାନ ଦଉଛନ୍ତି, ଆପଣ ସେ ପ୍ରକାର ପାପୀର ପୁରସ୍କାର ପାଇବେ। ସେଥିପାଇଁ ଆମକୁ ଜାଗ୍ରତ ହେବାକୁ ହବ। ପ୍ରଭୁଙ୍କ ଲୋକମାନଙ୍କୁ ଚିହ୍ନିବା ଦରକାର। ପୁରସ୍କାର ପାଇବା ପାଇଁ ହେଲେ ମନୋନୟନର ଆବଶ୍ୟକତା ଅଛି। କିଏ ପ୍ରଭୁଙ୍କର ଲୋକ ଆଉ କିଏ ଶୈତାନ ଦଳର ଲୋକ। ସମସ୍ତେ ଯୀଶୁ ଯୀଶୁ ହଉଛନ୍ତି ଆଜ୍ଞା। ସମସ୍ତେ ଧାନ ଚାଷ କରୁଛନ୍ତି ନା? କରନ୍ତି କି ନାହିଁ? ସମସ୍ତେ ଅମଳ କରୁଛନ୍ତି ନା? କିନ୍ତୁ ସମସ୍ତେ ଜଣେ ଯେ ସଫଳ ଚାଷୀ ଯୋଉ ପ୍ରକାର ଅମଳ କରେ, ସେ ପ୍ରକାର ସମସ୍ତେ କରିପାରନ୍ତି। କାହିଁକି? ତାର ପ୍ରକ୍ରିୟା ଭିନ୍ନ। ସମସ୍ତେ ତ ବେପାର କରୁଛନ୍ତି, ସମସ୍ତେ ତ ଚାକିରି କରୁଛନ୍ତି, କାହିଁ ସମସ୍ତେ ତ ଆମ ପରି ପ୍ରଭୁଙ୍କ ସେବା କରିପାରୁନାହାନ୍ତି? ସମସ୍ତେ ତ ବେପାର କରୁଛନ୍ତି, କାହିଁ ସମସ୍ତେ ତ ଧନୀ ହେଇଯାଉନାହାନ୍ତି? ସମସ୍ତେ ତ ଚାଷ କରୁଛନ୍ତି, କାହିଁ ସମସ୍ତେ ତ ଅନ୍ୟ ଚାଷୀମାନଙ୍କର, ସଫଳ ଚାଷୀମାନଙ୍କ ପରି ସେମାନଙ୍କୁ ତ କାହିଁ ସେମାନଙ୍କର କଥା ଲୋକମାନେ ଶୁଣୁନାହାନ୍ତି, ଜାଣୁନାହାନ୍ତି, ତାଙ୍କ ପରାମର୍ଶ ନେଉନାହାନ୍ତି? ସେଥିପାଇଁ ଆମକୁ ସଫଳ ହେବାକୁ ହେଲେ ପ୍ରଭୁଙ୍କର ଗୋଟିଏ ଗୋଟିଏ ପଦକ୍ଷେପ ନେବାକୁ ହବ ବାକ୍ୟରୁ, ଆଉ ଆମକୁ ମନ ସ୍ଥିର କରିବାକୁ ଯେ ଜାଣିବାକୁ ହବ। ସବୁ ଘାଣ୍ଟ ତରକାରୀ କରିଦେଲେ ହବ ନାହିଁ ଆଜ୍ଞା। ସମସ୍ତେ ସମାନ, ସବୁ ପ୍ରଭୁଙ୍କ ଲୋକ ସମାନ ନା ହେଇପାରିବ।
ସବୁ ପ୍ରଭୁଙ୍କ ଲୋକ ଯୀଶୁଙ୍କର ଶିକ୍ଷା ଦଉଛନ୍ତି, ହେଇପାରିବ ନାହିଁ। ଆଉ ସବୁ ପ୍ରଭୁଙ୍କର ଲୋକ ସବୁ ଜାଗତିକ ଲୋକ, ସେଟା ବି ହେଇପାରିବ ନାହିଁ, ସେଟା ବି ହେଇପାରିବ ନାହିଁ। ସେଥିପାଇଁ ଆମକୁ ଜାଗ୍ରତ ହେବା। କେମିତି ମନୋନୟନ କରିବେ? ପ୍ରଥମ ଯୋହନ ତାର 1 ପର୍ବ 9 ପଦରେ ଗୋଟେ କଥା ଲେଖାଯାଏ, ଧାର୍ମିକ ତାକୁ ହିଁ କୁହାଯିବ। ଯୀଶୁଙ୍କ ନିକଟକୁ ଯୋଉମାନେ ଆସୁଛନ୍ତି, ଯୀଶୁଙ୍କର ପ୍ରଚାର ଯୋଉମାନେ କରୁଛନ୍ତି, ଯୀଶୁଙ୍କର ପ୍ରଚାର ଯୋଉମାନେ ଶୁଣୁଛନ୍ତି, ସେମାନେ ଧାର୍ମିକ ହେବେ କେବଳ ଏଇ କାରଣରୁ। ପ୍ରଥମ ଯୋହନ ତାର 1 ପର୍ବ 9 ପଦ କଣ ଲେଖାଯାଇଛି ସେଠି?
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ଠିକ ଅଛି। ଯିଏ ପାପ ସ୍ୱୀକାର କରିନାହିଁ, ପାପ ସ୍ୱୀକାରର ପ୍ରମାଣ ସେ ଆଉ ପୂର୍ବ ପାପ କରୁନାହିଁ। ଏଥର ଠିକ ଅଛି। ପାପ ସ୍ୱୀକାର ଆଉ ପ୍ରଭୁ କ୍ଷମା କରିଛନ୍ତି, ସେ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି କ୍ଷମା କରିବାକୁ, ଯଦି ସିଏ ଆଉ ପୂର୍ବକୃତ ପାପ ଆଉ କରୁନାହିଁ, ପୂର୍ବକୃତ ତାର ବିଷୟ ଆଉ ନାହିଁ, ପୂର୍ବକୃତ ତାର ଯୋଉ ପ୍ରକାର ତାର ଚାଲିଚଳନ, ଆଚାର ବ୍ୟବହାର ସେ ପ୍ରକାର ନାହିଁ, ତେବେ ଯାଇ ସିଏ ଧାର୍ମିକ। ଆମେ ଜାଣିଛୁ ଯିଶାଇୟ 54:17, ଆମେ ଜାଣିଛୁ ଯିହିଜିକଲ 18:9, ଧାର୍ମିକତା ବିଷୟ ଲେଖାଯାଇଛି। କିନ୍ତୁ ଏଠି ଯୋହନ ଶିଷ୍ୟ କହୁଛନ୍ତି, ଯାହାର ପୂର୍ବକୃତ ପାପ ପ୍ରଭୁ ଯୀଶୁଙ୍କ ଦୟାରୁ କ୍ଷମା ହେଇଛି, ଅର୍ଥାତ୍ ସେ ଆଉ ପାପ କରିପାରେ ନାହିଁ। ଯିଏ ପାପ କରେ ସେ ଯୀଶୁଙ୍କୁ ଜାଣେ ନାହିଁ। ପୂର୍ବକୃତ ପାପ ଯୋଉଟା ଆମେ ନ ଜାଣି କରୁଛୁ, ସେଇ ଲୋକ ଧାର୍ମିକ। ଏଇ ଲୋକକୁ ଆପଣମାନେ ଗ୍ରହଣ କରିବା ଦରକାର, ଆପଣମାନେ ସମ୍ମାନ କରିବା ଦରକାର। ଯଦି ଏଇ ଲୋକ ଯାହାର ପାପ କ୍ଷମା ହେଇନାହିଁ, ଯେ ଯୀଶୁଙ୍କ ନିକଟରେ ରଖିବା, ଆଉ ଆପଣ ସମସ୍ତେ ଜାଣିଛନ୍ତି, ପାଳକମାନେ ପୁରା ଏ ପ୍ରକାର ଜଣେ କହିଲେ, ବନ୍ଦୋବସ୍ତ କାର୍ଯ୍ୟକୁ ଯାଇଥିଲେ, ତାଙ୍କୁ ନେଇକି ଗଲେ, ତାପରେ ଆସିକି ଯେତେବେଳେ ଆଲୋଚନା ହଉଛି, ସେ ପାଳକ କଣ ଜାଣିଛନ୍ତି? ଆରେ ଆରେ, ତାଙ୍କୁ ନେଲ କାହିଁକି? ତମେ ନେଇଛ ପରା, ସମ୍ମାନ ଦିଅ। ସେ ଜାଣିନାହାନ୍ତି ତ ନେଲ କାହିଁକି? ଏ କଣ ଜଗତରେ ଏସବୁ ଘଣ୍ଟା ଘଣ୍ଟି କଥା? ସେମିତି ହେଇପାରିବ ନଚେତ ତମେ କୁହ, ପାଳକ ବାବୁ ଏ ପ୍ରକାର କରିବେ ବା ପ୍ରଚାରକ ମହାଶୟ ଆପଣ ଏ ପ୍ରକାର କୁହନ୍ତୁ, ଏ ପ୍ରକାର କୁହନ୍ତୁ, ଦେଲେ ଯେ ଠିକ ଆସିବ। ଅଭିଯୋଗ କଲେ କଣଟା? ଧାର୍ମିକ ଲୋକ ଯାହାର ପାପ ପରିଷ୍କାର ହେଇଛି, ଆଉ ଯିଏ ଏଇ କାମ ଯିଏ ନ କରିଥିବ, ଯାହାର ପାପ ପରିଷ୍କୃତ ହେଇନଥିବ, ଯେ ନିଜ ପୂର୍ବକୃତ ସବୁ ବିଷୟରେ ଥିବ, ତାକୁ ଯଦି ଆପଣ ଗ୍ରହଣ କରିବେ, ଦୁର୍ଦ୍ଦଶା ବଢିଯିବ। ଦ୍ୱିତୀୟ ଯୋହନ ତାର 10 ପଦ, ଦ୍ୱିତୀୟ ଯୋହନ ତାର 10 ପଦ କଣ ଲେଖାଯାଇଛି? ଦ୍ୱିତୀୟ ଯୋହନରେ ଗୋଟିଏ ମାତ୍ର ଅଧ୍ୟାୟ ଅଛି, ସେଥିପାଇଁ 10 ପଦ କଣ ଲେଖାଯାଇଛି?
କେହି ଯଦି ଏହି ଶିକ୍ଷା ନ ଘେନି
କେହି ଯଦି ଏହି ଶିକ୍ଷା ନ ଘେନି, ଅର୍ଥାତ୍ ଯୀଶୁଙ୍କର ପାଦରେ ଚାଲୁ ଚାଲୁ ଜଗତର ଲୋକମାନଙ୍କ ପରି, ଜଗତର ଧର୍ମାଚାର୍ଯ୍ୟମାନଙ୍କ ପରି ଯିଏ କାମ କରୁଛି ଆଉ ଯୀଶୁଙ୍କ କଥା କହୁଛି, ଏଇ ଲୋକମାନଙ୍କୁ ତମେ ଯଦି କଣ କର?
ଶିକ୍ଷା ନ ଘେନି ତୁମ୍ଭମାନଙ୍କ ନିକଟକୁ ଆସେ,
ଏହି ଶିକ୍ଷା ନ ଘେନି ଯିଏ ତୁମମାନଙ୍କ ନିକଟକୁ ଆସେ,
ତେବେ ତାହାକୁ ଗୃହରେ ଅତିଥି ନ କର
ତାହାକୁ ଗୃହରେ ଅତିଥି କର ନାହିଁ। ତାପରେ?
ଓ ସମ୍ବର୍ଦ୍ଧନା ଜଣାଅ ନାହିଁ।
ସମ୍ବର୍ଦ୍ଧନା, ସମ୍ମାନ ମଧ୍ୟ ଜଣାଅ ନାହିଁ। ଏଥର ବୁଝି ହେଉଛି ତ? ସବୁ ପ୍ରଭୁଙ୍କ ଲୋକଙ୍କୁ ସମ୍ମାନ ଜଣେଇଲେ ଅଡୁଆ ହବ। କଣ ଅଡୁଆ? ତା ପରପଦଟା ପଢ, ତାର ପରପଦଟା ପଢ, କଣ ଲେଖାଯାଇଛି?
କାରଣ ଯେ କେହି ତାହାକୁ ସମ୍ବର୍ଦ୍ଧନା
ଯେ କେହି ତାହାକୁ ସମ୍ମାନ କରେ ବା ଗୃହରେ ଅତିଥି କରେ,
ସେ ତାହାର ଦୁଷ୍କର୍ମର
ସେ ତାହାର ଦୁଷ୍କର୍ମ, ନିଜର ତ ଦୁଷ୍କର୍ମ ଅଛି ଅଛି, ଆଉ ସେ ପାଳକ ପ୍ରଚାରକର ଦୁଷ୍କର୍ମ ବି ତା ଉପରେ ଯୋଡ଼ିଯିବ ରେ ବାପା। ସମ୍ଭାଳି ପାରିବେ ତ? ନିଜ ବୋଝ ତ ଉଠେଇ ପାରୁନାହାନ୍ତି, ନିଜ ପରିବାରର ବୋଝ ତ ଉଠେଇ ପାରୁନା, ଆମକୁ କଷ୍ଟ ହଉଛି। ଆମେ ଅନ୍ୟ ପାଳକଙ୍କର ଦୁଷ୍କର୍ମର ଭାର ଆମେ କାହିଁକି ନବୁ? ସେଥିପାଇଁ ଆମକୁ ସିଧା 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 ବୁଝିବାର ଅଛି, ମନୋନୟନ କରିବାର ଅଛି। ମନୋନୟନ ନ କଲେ, ଧାର୍ମିକ ଲୋକଙ୍କୁ ଧାର୍ମିକ ଜାଣି ଯଦି ସମ୍ମାନ ନ କରିବା ଆଉ ଅଧାର୍ମିକ ଲୋକଙ୍କୁ ଧାର୍ମିକ ଜାଣି ଯଦି ସମ୍ମାନ କରିବା, ତା ଦୁଷ୍କର୍ମର ଭାଗି ହବା। ଆଉ ତାଙ୍କର କଣ? ଦ୍ୱିତୀୟ ପିତର ଟିକେ କାଢ। ତାଙ୍କର ନିଜର ଅସୁବିଧା ହବ, ଆଉ ତାଙ୍କୁ ଯୋଉମାନେ ସମ୍ମାନ କରନ୍ତି ତାଙ୍କୁ ବି ଅସୁବିଧା ହବ। ଦ୍ୱିତୀୟ ପିତର ତାର 2 ପର୍ବ 1 ପଦଟି ପଢ, କଣ ଲେଖାଯାଇଛି?
କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ ଉତ୍ପନ୍ନ ହେଲେ। ସେହିପରି ତୁମମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ। ପୁଣି ଆପଣମାନଙ୍କର ଆକସ୍ମିକ ସର୍ବନାଶ ଘଟାଇବେ।
କଣ ହେଲା?
ଆକସ୍ମିକ ସର୍ବନାଶ ଘଟାଇବେ। ହଠାତ୍ ହଠାତ୍ ପାଳକ ପ୍ରଚାରକଙ୍କର ଅସୁବିଧା ହେଇଯିବ ଆଉ ପଲ ସବୁ ଛାନିଆ ହେବେ। କଣ ହେଲା, ଏତେ ପ୍ରଭୁଙ୍କର ସେବା କରୁଥିଲେ, ଏତେ କରୁଥିଲେ, ଆକସ୍ମିକ ଦୁର୍ଘଟଣା ଘଟେଇବେ। ଯୋଉମାନେ ପ୍ରଭୁ ଯୀଶୁଙ୍କର ପଥରେ ନ ଚାଲିବେ, ନିଜ ପ୍ରତି ଆକସ୍ମିକ ଘଟଣା ଘଟିବ, ଅନ୍ୟ ପ୍ରତି କଣ ଘଟୁ ନ ଘଟୁ। ଆଉ ତାକୁ ଯୋଉମାନେ ସମ୍ମାନ କରିବେ, ଆମେ ଦ୍ୱିତୀୟ ଯୋହନ 10 ପଦ ଦେଖିଦେଲୁ କଣ ତାର ଦୁଷ୍କର୍ମ, ଆପଣମାନେ ବି ଆକସ୍ମିକ ଦୁର୍ଘଟଣାରେ ପଡ଼ିବେ। ଏଥର ବୁଝିହେଲା ତ? ବହୁତ ସାବଧାନ। ତାପରେ ଟିକେ ସେଇ ଯାହା ପଢିଲା ସେଇଟାକୁ ଆଉ ଥରେ ତଳୁ ପଢି ଆସ। କଣ ଲେଖାଯାଇଛି? ଆକସ୍ମିକ ଦୁର୍ଘଟଣା ପୂର୍ବରୁ କଣ ଲେଖା ହେଇଛି?
ବିନାଶ ଭ୍ରାନ୍ତ ମତ ଗୁପ୍ତ।
ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ କହିବେ, ସେମାନେ ପ୍ରକାଶରେ କହିପାରିବେନି। ଯୋଉ ପାଳକମାନେ ଗୁପ୍ତରେ କଥା କୁହନ୍ତି, ତା ଘରକୁ ଯିବି ଏ କଥା କହିବି, ତା ଘରକୁ ଆରେ ପ୍ରକାଶ କରନ୍ତୁ ଆଜ୍ଞା, ସମସ୍ତଙ୍କ ଆଗରେ, ନିଜ ଘରେ ପ୍ରକାଶ କରନ୍ତୁ ଆଜ୍ଞା। ବହୁତ ଶୁଣିଛି, ପାଳକ ଆମେ ହେଲୁ ଯେ, କିନ୍ତୁ କଣ କରିବା ଆଜ୍ଞା, ନିଜ ପିଲା ଛୁଆ ତ ଏ ପ୍ରକାର। ଆରେ କାହିଁକି ଯୁଝ, କ୍ରୁଶ ବହନ କରି ଚାଲ, କ୍ରୁଶ ବହନ କରି ଚାଲ ଆଜ୍ଞା। ହଁ, ବହନ କରି ଚାଲିଛୁ ଆଉ ତାର ଉତ୍ତର ଆମେ ଏବେ ଦେଇପାରୁଛୁ। ହବନି? ସେତେବେଳେ ବାଇକ୍ ଥିଲା ମୋର, କାର ନଥିଲା। ମୁଁ ଯେତେବେଳେ ଯାଏ ମୋ ସ୍ତ୍ରୀକୁ ନେଇକି ଯାଏ, ଆଉ ଏମିତି ବାକ୍ୟ ଦଉ ଦଉ ଗୋଟେ କଥା କହିଦେଲି ସାମ୍ନାରେ, ଆଉ ସେ ସେଠି ତ କିଛି କହିଲେ ନାହିଁ। ରାସ୍ତାରେ ଆସୁ, 3 କିଲୋମିଟର ଆମେ ଆସିବୁ, ରାତି ହେଲାଣି, 8:30ରେ ସରିବ। ସେତେବେଳେ ଇଏ ଜନ୍ମ ହେଇଥିଲା କି ନା ଜାଣେନି, ଇଏ ଯାଇନଥିଲା, ଆମେ ଦି ଜଣ ଆସୁ। ମୁଁ ଆଉ ତମ ସାଙ୍ଗରେ ଯିବି ନାହିଁ, ବାକ୍ୟ ଶୁଣି ମାନେ ଆସିବି ନାହିଁ। କଣ ହେଲା ଘଟଣା? କଣ ହେଲା? କଣ କାହିଁକି ଆସିବନି? କଣ ହେଲା? ନାଇଁ, ତମେ ସବୁ କଥା ଘର କଥା କହିଦଉଛ। ଆରେ ଘର କଥା କହିବିନି ଆଉ କଣ? ପାଳକ ପ୍ରଚାରକ ପରା। ମୋ ଘର କଥା ମୁଁ ଘର ଲୋକଙ୍କ ଘରେ, ସେଟା କଟେଜ ପ୍ରେୟାର ମିଟିଂ ହଉତା। ସେ ଲୋକ ଏବେ ବି ବଞ୍ଚିଛନ୍ତି, ଜୟାନନ୍ଦ ସିଂ, ତାଙ୍କୁ 85 ବର୍ଷ, ତାଙ୍କ ସ୍ତ୍ରୀ ମାରା ଗଲେ। କଣ କହିଲି? ହଠାତ୍ ମତେ ଜଣେ ଫୋନ କଲେ, ସେତେବେଳେ ଲ୍ୟାଣ୍ଡ ଫୋନ ଥିଲା। ଆପଣମାନଙ୍କୁ ମାନେ ହସ ଲାଗିବ। ମତେ ଫୋନ କଲେ, ମତେ କହିଲେ, ଏଇ ରିଙ୍ଗ ଯେତେବେଳେ ହେଲା ମୁଁ କାମ ଛାଡ଼ିକି ଆସିକି ଧରିଦେଲି। ହ୍ୟାଲୋ, ନା ହୃଦୟ ଭାଇ, ଗୋଟେ ମିଟିଂ ଅଛି ହୋଟେଲ କୋଉଠି ସେ ଆମର ମନେ ପଡୁନି ଠିକ, ହୋଟେଲରେ ମିଟିଂ ଅଛି ଆଉ ଆପଣ ଆସିବେ। ମୁଁ କହିଲି ହଉ ଦେଖିବା ଯଦି ସମୟ। ନା ଏବେ କଣ କରୁଛନ୍ତି? ମୁଁ କହିଲି ମସଲା ବାଟୁଛି। ଏଇ କଥାଟା 2-3 ମାସ ପରେ ଏମିତି ପରିବାର, ଯେହେତୁ ପରିବାରରେ ଅନ୍ୟ ଲୋକମାନଙ୍କୁ ଶିକ୍ଷା ଦେବାକୁ ହବ ନା, ସେଇ କଥା ସ୍ତ୍ରୀ ମୁଁ ଯାହା କହିଲି ସେଟା କଣ ଭୁଲ କଲି ନା ଠିକ କହିଲେ ଯେ ଏ କଥା କହିବା ମତେ ଲାଜ ଲାଗୁନି ତ? ଲାଜ ଲାଗିବ, ଲାଜ ଲାଗିବ, ଲାଜ ଲାଗିବ। ତେଣୁକରି ମସଲା ବଟା ବନ୍ଦ ହେଇଗଲେ ବାସ୍ କଥା ଗଲା। ଏଇ ପ୍ରକାର ଭାବରେ ମୋ ସ୍ତ୍ରୀକୁ ମୁଁ ସୁଧାରିଲି। ଏଇ ପ୍ରକାର ସବୁ କଥା ସାମ୍ନାରେ କହିବି, ସମସ୍ତଙ୍କ ସାମ୍ନାରେ, ମାନେ ଏମିତି ଚୁଗୁଲାମି କରିବା ପାଇଁ ନୁହେଁ, କେବଳ ପ୍ରଭୁଙ୍କର ବାକ୍ୟ ଯୋଉଠି ଥାଏ, କାରଣ ଅନ୍ୟମାନଙ୍କୁ ବି ସେମିତି କରିବାକୁ ହବ। ଆଉ ସେ ସାଥିରେ ନାହାନ୍ତି, ମତେ ଏବେ ମସଲା ବାଟିବାକୁ ହଉଛି ତରକାରୀ ରାନ୍ଧିଲା ବେଳକୁ ନାଇଁ, କିନ୍ତୁ ଥିଲାବେଳେ କାହିଁକି ବାଟିବି ନା? ସେଇ ଦିନଠୁ ବନ୍ଦ ହେଇଗଲା। କେବଳ ତାଙ୍କର ଯଦି ଅତିରିକ୍ତ ଦେହ ଖରାପ ହବ ତ ତେବେ ଯାଇ ସେ କାମ କରିବି, ନଚେତ ନାହିଁ ନା। ଏ ପ୍ରକାର ଶିକ୍ଷା ନେଇ ଆମେ ପ୍ରଭୁଙ୍କର ବାକ୍ୟ ଯଦି ପ୍ରକାଶ କରିବା, ଏ ଜଗତ ଓଲଟ ପାଲଟ ହେଇଯିବ ଆଜ୍ଞା। ପରିବାରର ଦୁର୍ଦ୍ଦଶା ସରିଯିବ ଆଜ୍ଞା, ପରିବାରର ବିପତ୍ତି ସବୁ ସରିଯିବ ଆଜ୍ଞା, ପରିବାର ସଠିକ ହେଇଯିବ ଆଜ୍ଞା, ସମସ୍ତେ ଠିକ ଠାକ ହେଇଯିବେ ଆଉ ପ୍ରଭୁ ଗୌରବାନ୍ୱିତ ହେବେ। ସେଥିପାଇଁ ପ୍ରଭୁ କହିଲେ, ମନୋନୟନ ତମର ପୁରସ୍କାର ଥୟ, ନିଶ୍ଚିତ ତୁମେ ପୁରସ୍କାର ପାଇବ। କିନ୍ତୁ ଶିକ୍ଷା ଗ୍ରହଣ କରି ଶିକ୍ଷା ଅନୁସାରେ ଶିକ୍ଷିତ ହୋଇ ତମେ ଯଦି ଚାଲିବ, ତେବେ ଆଶୀର୍ବାଦ ପାଇବ, ଅନୁଗ୍ରହ ପାଇବ। ପୁଣି ଲେଖାଯାଇଛି 42 ପଦ, ପୁଣି ଯେ କେହି ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋର ଶିଷ୍ୟ ବୋଲି କେବଳ ଗିନାଏ ଥଣ୍ଡା ପାଣି ପିଇବାକୁ ଦେବ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେ କୌଣସି ପ୍ରକାରେ ଆପଣା ପୁରସ୍କାର। କ୍ଷୁଦ୍ର ମାନେ କିଏ? କିଏ? ସମସ୍ତେ କ୍ଷୁଦ୍ର ନୁହନ୍ତି। ଏଇ ଯୋଉ ସାକ୍ଷ୍ୟ ଶୁଣିଲେ ନା, ଚାକିରି କରିବା ଲୋକ ମସଲା ବାଟ କ୍ଷୁଦ୍ର ନା? ଲୋକମାନଙ୍କ ନିକଟରେ କେତେ ତଳକୁ ଚାଲିଗଲା ନା। ହଁ, ହୃଦୟ ଭାଇ, ଆପଣ କଣ କରୁଛନ୍ତି, କଣ କହୁଛନ୍ତି? ମୁଁ କହିଲି ହଁ ଆଜ୍ଞା, ଠିକ ଅଛି, ମୁଁ ପହଞ୍ଚିବି, ହୋଟେଲରେ ପହଞ୍ଚିବି। ଆଉ ମୁଁ ମିଟିଂ ଯୋଗ ଦେଲି। କ୍ଷୁଦ୍ର ନା? ଇଏ ଘରେ ଏମିତି କରୁଛେ। ହଁ ଆଜ୍ଞା, ଘରେ କଣ ବାହାରେ କଣ?
ସବୁ କାମ କରିପାରୁ। ମନେ ଅଛି ବୋଧେ, ସେଟା 20 ବର୍ଷ ତଳର କଥା। କହିଲି, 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 ହେଲାନି। ମା ଯଦି ଥାନ୍ତା, ସେ ଜାଣିଥାନ୍ତା। ଲିଲିର ମନେ ଥିବ କି ନଥିବ। ଆସିଲା ବେଳକୁ, ଆମେ ଭୁବନେଶ୍ୱରରୁ ଆସିଲା ବେଳକୁ ପାଇଖାନାରେ ଆଉ ତମେ ପାଇଖାନା ଯାଇପାରିବନି। କାହିଁକି ନା ପାଇଖାନା ପୁରା ଭର୍ତ୍ତି ହେଇଯାଇଛି। ତାକୁ ମୂଲିଆ ଆସିଲେ ସେ ଟାଙ୍କି ସଫା କଲେ ତାପରେ ତମେ ଯାଇପାରିବ। ଆଉ କୁଆଡ଼େ ଯିବୁ ବାହାରେ? ମୁଁ ତ ଯାହା ଯାଇପାରିବି ଯାଇପାରିବି, ମୋ ସ୍ତ୍ରୀ ତ ସେ ଟାଉନିଆ ଲୋକ ନା, ସେ ବାହାରେ ବୁଦା ଭିତରେ ଯାଇ ବସିପାରିବନି। କଣ କଲି? କହିଲି, ମୂଲିଆ ଶୁଣିଲେନି, ଏକା ଗଲି। ଦି ଜଣର ଲୋକ, କେବେ କରିନି ସେ କାମ, ଚାକିରି କରୁଛି। ଏକା ଗଲି, ଝୋଡ଼ା କୋଦାଳରେ ସବୁ ସଫା। ମୋର ମାମୁଁ ଘର ଅଛନ୍ତି ହିନ୍ଦୁ ଲୋକ, ସେମାନେ, ତୁ କରିଦେଲୁ? କରିଦେଲୁ। 4 ଘଣ୍ଟା, 4 ଘଣ୍ଟା ଲାଗିଲା ଏକା। ତେଣୁକରି ପ୍ରଭୁଙ୍କର ଲୋକ, ତାଙ୍କୁ କେହି ଅଟକେଇ ପାରିବେ। ଯାହା କହିବେ, ଯଦି ଲୋକ ନ ଶୁଣିଲେ ନିଜେ ମାଡ଼ିଦେବେ, ନିଜେ ମଡ଼େଇ ଦେବେ, ନିଜେ ଯାଇକି ସବୁ କରିଦେବେ। ହଉଛି, ଯାହା ହଉଛି। ତେଣୁ ଇଏ ହଉଛି କଥା। ଏ ଆମେ କ୍ଷୁଦ୍ର ହେଇଯାଉ। ଲୋକମାନେ ଯେତେବେଳେ ଦେଖିବେ, ଇଏ କଣ କାରରେ ଯିବା ଲୋକ, ଏବେ ସେ ବିଲରେ ପଶିକି ବିଡ଼ା ଟେକୁଛି, କାଦୁଅ କାଦୁଅ ମାଦୁଅ ହେଇକି ଦେଖୁଛି, ଆଉ କଣ କଣ ଅସୁବିଧା ହଉଛି? କ୍ଷୁଦ୍ର, ଏହି କ୍ଷୁଦ୍ର ମାନଙ୍କୁ ପ୍ୟାଣ୍ଟ ସାର୍ଟ ଟାଇ ଭିଡ଼ି ପ୍ରଭୁଙ୍କର କଥା କହି ଆଉ ଘରେ ଦୁର୍ଦ୍ଦଶା, ସେ ପ୍ରକାର ହବା ପାଇଁ ଆମେ ଚାହୁଁ। ଯୋଉଠି ଯୋଉ ପ୍ରକାର ଭାବରେ କିଛି ଅସୁବିଧା ନାହିଁ। ଆଉ ଏହି କ୍ଷୁଦ୍ରମାନଙ୍କୁ ଯୋଉମାନେ ମୋହର ଶିଷ୍ୟ ବୋଲି, କିଏ କହୁଛନ୍ତି? ପ୍ରଭୁ ଯୀଶୁ କହୁଛନ୍ତି, ଶିଷ୍ୟ ବୋଲି ତୁଚ୍ଛ କରନ୍ତି ନାହିଁ ଯୋଉମାନେ। ଆଉ ଅନେକ ଆମେ ତୁଚ୍ଛ କରନ୍ତି। ଅନେକ ତ ମୋ ସାଙ୍ଗରେ କଥା ହେଲେ, ଅନେକ ମତେ ନମସ୍କାର କଲେ ନାହିଁ। ମୁଁ ମୋ ସ୍ତ୍ରୀକୁ କହିଲି, ମୁଁ କହିଲି, କଣ ତୁ କରୁଛୁ କହିଲୁ? ନା ଯୋଉମାନେ ସମ୍ମାନ କରୁଥିଲେ ଏବେ ସମ୍ମାନ କରୁନାହିଁ। ଏବେ ସେମାନେ ଆଜ୍ଞା ସମ୍ମାନ କରୁଛନ୍ତି। ସେ 2-3 ବର୍ଷ ଏ ପ୍ରକାର। ମୁଁ କହିଲି, ତୁ କଣ କହୁଛୁ କହିଲୁ ତାଙ୍କ ପାଖରେ? ମୁଁ ଏପଟେ ସାକ୍ଷ୍ୟ ଦଉଛି, ତୁ କଣ କହୁଛୁ ତାଙ୍କ ପାଖରେ? ବଡ ଝିଅ ହସୁଛି ନା, ଏଗୁଡ଼ା ସବୁ ଜାଣିଛି ସେ, ପରିବାର ଏସବୁ ହୁଏ। ସେଇଠୁ ସେ ପରିବର୍ତ୍ତନ ଏବେ ସାଥିରେ ନାହିଁ, କିନ୍ତୁ ପରିବର୍ତ୍ତନ ହେଇ ଖୁସିରେ, ଆଉ ତାର ମୃତ୍ୟୁ ଏକଦମ ଖୁସି ଖୁସି ବାସିରେ ସରିଲା, ସକାଳକୁ ନାହିଁ। ଯାହା ମଲା ବେଳକୁ ଯାହା କଷ୍ଟ ହେଇଥିବ ଟିକେ ସିନା, ନହେଲେ ଆଉ ନାହିଁ। ଇଏ ହଉଛି ସାକ୍ଷ୍ୟ। ଯୀଶୁ ମାର୍ଗୀ ଲୋକମାନଙ୍କର ସାଙ୍ଗରେ ଯୋଉମାନେ ଯାଆନ୍ତି, ସେମାନେ ଏଇ ପ୍ରକାର ଆଶୀର୍ବାଦ ପାଆନ୍ତି। ଆଉ ସେମାନଙ୍କୁ ଯିଏ କ୍ଷୁଦ୍ର ବୋଲି କହି, ଗିନାଏ ଥଣ୍ଡା ପାଣି କାହିଁକି ଲେଖା ହେଇଛି? କାହିଁକି ଗିନାଏ ସରବତ ଲେଖା ହେଲାନି? ଗିନାଏ ଲସି କାହିଁକି ଲେଖା ହେଲା ନାହିଁ? ଗୋଟେ ଗ୍ଲାସ ଲସି, ଗୋଟେ ଗ୍ଲାସ ସରବତ କାହିଁକି ଲେଖା ହେଲା? କାରଣ ସେଇ ଲୋକମାନଙ୍କୁ ସମ୍ମାନ କରିବେ, ସେଇ ଲୋକମାନେ ଯାହା ପାଖରେ କିଛି ନାହିଁ, ତାଙ୍କ ପାତ୍ରରେ କେବଳ ଗିନାଏ ପାଣି ଅଛି। ସେ ପ୍ରଭୁଙ୍କ ଲୋକ ବୋଲି କହିକି ଟିକେ ଯଦି ପାଣି ବଢେଇ ଦେଲା ତାକୁ, ପ୍ରଭୁ କହିଲେ ପୁରସ୍କାର ହରେଇବ ନାହିଁ। ଯାହା ଅଛି ତମେ ତାକୁ ଦିଅ, ଅର୍ଥାତ୍ ତୁମ ପାଖରେ ଯାହା ଅଛି। ଆମେ ତ ଏବେ ବଡ ବଡ ଲୋକଙ୍କ ଘରକୁ ଯାଉ, ଏ କରୋନାରେ ସେମାନେ କଣ କରନ୍ତି? ବାହାରେ ବସେଇ ଦିଅନ୍ତି। ଟିକେ ଯଦି ଲେଟ୍ ହେଲା, ସେମାନେ କଣ କରିବେ? ଆସିକି ପାଣି ଦେବେ। ପାଣି ପିଇବାକୁ ଆଜ୍ଞା ଭଲ ଲାଗେ? ଆମେ ତ ପାଣି ପିଇ ପିଇ ଯାଇ, ନଦେଲେ ନାହିଁ କଣ ହବ? ଯାହା କହୁଛି ସତ କଥା କହୁଛି, ଭୁବନେଶ୍ୱର କଥା କହୁଛି। ତେବେ ଆସୁ, ଯାହା ପାଖରେ ଯାହା ଅଛି, ଯୀଶୁଙ୍କର କ୍ଷୁଦ୍ର ଶିଷ୍ୟ ସେ ସବୁ ଏଇ ପ୍ରକାର କରିପାରୁଛି। ଏହା କହି ଯାହା ପାଖରେ ଯାହା ଅଛି ସେଇଟାରେ ଯଦି ସେ ତାକୁ ସମ୍ମାନ ଦେବ, ପ୍ରଭୁ କହୁଛନ୍ତି ସେ ପୁରସ୍କାର ହରେଇବ ନାହିଁ, ହରାଇବ ନାହିଁ ବୋଲି ଲେଖାଯାଉଛି। ସେ କୌଣସି ପ୍ରକାର, ମୁଁ ତୁମମାନଙ୍କୁ ପୁଣି କହୁଛନ୍ତି, ସତ୍ୟ କହୁଛି। ପ୍ରଭୁ ଯୀଶୁ ତ କେବେ ମିଥ୍ୟା କୁହନ୍ତି ନାହିଁ, କିନ୍ତୁ ସତ୍ୟ କହୁଛି, ତାର କାରଣ ଅଛି। ଏଇ ପ୍ରକାର ମୋ ପାଇଁ ସବୁ ପ୍ରକାର ଜୀବନକୁ ପଣ କରି ସବୁ ପ୍ରକାର ପଦକ୍ଷେପ ନେଉଥିବା ଲୋକମାନଙ୍କୁ ଯଦି ତୁମେ ତୁମର ସାଧ୍ୟ ଯେତିକି ଅଛି ସେଇ ଅନୁସାରେ ବିଧବାର ନ୍ୟାୟ। ବିଧବା କଣ କଲା? ସମସ୍ତେ ଯାଉଛନ୍ତି ଉଠିକି ଦବା ପାଇଁ ନା ଦାନ। ଏ ବିଧବା କଣ କଲା? ତା ପାଖରେ ବିଚାରୀ ସେତିକି ଥିଲା ତାର ପେଟ ଭରଣ କରିବା ପାଇଁ। କଣ କଲା? କାନିଟା ଖୋଲିଲା, ଯେତିକି ଥିଲା ସବୁ ଗୁଡାକ ନେଇକି ଦେଇଦେଲା। ପ୍ରଭୁ ଯୀଶୁଙ୍କର ଆଖି ଅଛି ନା, ତାଙ୍କର ଆଖି ଆପଣମାନଙ୍କ ପରି ଆଖି ନୁହେଁ। ଆମେ ଭୁଲ ଭାଲ ଚିନ୍ତା କରୁ, ଭୁଲ ଭାଲ ଦେଖୁ। ସେ ସବୁ ଭୁଲ ଭାଲ ଠିକଠାକ ସବୁ ଦେଖିବେ, କିନ୍ତୁ ସଠିକ ବିଚାର କରିବେ। ସମସ୍ତଙ୍କ ସାମ୍ନାରେ କହିଲେ, ଏ ଯେତେ ଜଣ ତମେ ଦାନ ଦେଲ, ଏଇ ଦରିଦ୍ର ବିଧବାର ସେଇ ଦୁଇ ପାହୁଲା ସେ ସବୁଠୁ ଅଧିକ ଦେଲା। ଅର୍ଥାତ୍ ତା ମନକୁ ପ୍ରଭୁ ବୁଝିଲେ। ତେଣୁକରି ମନୋନୟନ ଆପଣଙ୍କର ପୁରସ୍କାର ପାଇବା ପାଇଁ ହେଲେ କି ପ୍ରକାର ମନ ନେବେ ଆପଣ ଏବଂ ମୁଁ, ସେଥିପାଇଁ ଆସୁ ଆମେ ଅଧିକ ଯତ୍ନବାନ ହବା। ଯୋଉମାନେ ଧାର୍ମିକକୁ ଧାର୍ମିକ ବୋଲି ସମ୍ମାନ ଦେବେ, ସେମାନେ ଧାର୍ମିକର ପୁରସ୍କାର ପାଇବେ। ଯେଉଁମାନେ ଭାବବାଦୀଙ୍କୁ ଭାବବାଦୀ ପରି ଗ୍ରହଣ କରି ସମ୍ମାନ ଦେବେ, ସେମାନେ ଭାବବାଦୀର ପୁରସ୍କାର ପାଇବେ। ଆଉ ପ୍ରଭୁ ଯୀଶୁ କହିଲେ, ମୋ ନିମନ୍ତେ ଯେଉଁମାନେ ବଡ଼ ଏବଂ ଛୋଟ ସବୁ କାମ କରୁଛନ୍ତି, ସେମାନଙ୍କୁ ତୁଚ୍ଛ ତାଚ୍ଛଲ୍ୟ ନ କରି ଯେଉଁମାନେ ସେମାନଙ୍କୁ ଗିନାଏ ଥଣ୍ଡା ପାଣି ଦେବେ, ଅର୍ଥାତ୍ ସାଧ୍ୟ ଅନୁସାରେ ସେମାନେ ଯଦି ତାଙ୍କର ସମ୍ମାନ କରିବେ, ତାହେଲେ ସେମାନେ, ସତ୍ୟ କହୁଛି ପ୍ରଭୁ କହୁଛନ୍ତି, ସେମାନେ କେବେ ପୁରସ୍କାର ହରାଇବେ ନାହିଁ। ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପୁରସ୍କାର ନ ହରାଇବା ପାଇଁ ଆମେ ଆସୁ ଏ ପ୍ରକାର ଦୃଢ଼ ପଦକ୍ଷେପ ନେଉ, ପ୍ରଭୁଙ୍କ ନାମକୁ ଉନ୍ନତ କରୁ, ପ୍ରଭୁଙ୍କର ଲୋକମାନଙ୍କୁ ସମ୍ମାନ, ସଠିକ ସମ୍ମାନ ଦଉ, ଆଉ ପ୍ରଭୁଙ୍କର ଲୋକମାନଙ୍କୁ ସଠିକ ଚିହ୍ନୁ, କୋଉମାନେ ଯୀଶୁଙ୍କର ଔରସରୁ, ଯୀଶୁଙ୍କର ତାଙ୍କର ରକ୍ତରୁ, ଆଉ କୋଉମାନେ ଯୀଶୁଙ୍କର ରକ୍ତକୁ ବୁହାଉଥିବା କ୍ରୁଶରେ ପ୍ରତିଦିନ ସେମାନେ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନୁ ଆଉ ସଠିକ ମନୋନୟନ କରୁ, ସଠିକ ପଦକ୍ଷେପ ନେଉ, ଆଉ ପୁରସ୍କାର ଆମକୁ ଆମ ପୁରସ୍କାରରୁ ଆମେ ବଞ୍ଚିତ ରହୁ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଇ।